ଆମର କମିଶନରେଟ୍ ପୋଲିସରେ ଏଇଟା ହେଉଛି 17ତମ ରେଡ୍ ଚାଲିଛି। ଆମର କମିଶନରେଟ୍ ପୋଲିସର CP ସାହେବ ଏବଂ DCP ସାହେବଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ଯେଉଁଠି ଆମର ଅପମିଶ୍ରିତ ଏବଂ ତମର ନକଲି ୟୁନିଟ୍ କାମ ଚାଲୁଛି, ସେଠି ଆମେ ତତ୍କ୍ଷଣାତ୍ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ ଏବଂ ସେଠି ଆମେ ଚଢ଼ଉ କରୁଛୁ। ଆଜି ସେଇ ଆଧାରରେ IIC Jagatpur ଗୋଟେ ଖବର।
କ'ଣ କ'ଣ ଚଢ଼ଉ କଲେ?
ଆଜି ଆମେ ଦେଖିଲୁ ଏଠି ଆମର ନକଲି ଜର୍ଦା ତିଆରି ଚାଲିଛି, ନକଲି ଗୁଟକା ତିଆରି ଚାଲିଛି। ସବୁଠାରୁ କନସର୍ନ ବିଷୟ ହେଉଛି ଏଠି ମୋଦକ ତିଆରି ଚାଲିଥିଲା, ଯେଉଁ ମୋଦକ ଗୁଡ଼ା ନିଶା ଜିନିଷଟା, ଏଠି ଭାଙ୍ଗ ଏବଂ ଅନ୍ୟାନ୍ୟ ଜିନିଷକୁ ମିଶାଇକିରି ଯେଉଁଟାକ ନିଶା ହେଇଯିବ ଲୋକଙ୍କୁ, ସେଇଟା ପ୍ୟାକେଟରେ ତିଆରି କରି ରକେଟ୍ ଗୋଟେ ବ୍ରାଣ୍ଡ ଅଛି, ଅନ୍ୟ ଗୋଟେ ବ୍ରାଣ୍ଡ ଅଛି, ଏଇଥିରେ ମାର୍କେଟକୁ ଛଡ଼ା ହେଉଥିଲା ଏବଂ ଲୋକମାନେ ଆସିକିରି ଯେଉଁମାନେ ତାଙ୍କ ଦୋକାନୀ ସେମାନେ ନେଇକିରି ଏଇଟା କରୁଥିଲେ, ଲୋକମାନେ ଖାଲି ଗୋଟେ ନିଶା ହେବ। ତେଣୁ ଆ ପାଇଁ କିଛି ଏଇଟା ସବୁଯାକ ବେଆଇନ କାରବାର, କାରଣ ଏଗୁଡ଼ାକ ବ୍ୟାଣ୍ଡ ପ୍ରଡ଼କ୍ଟ, ଆ ପାଇଁ କିଛି ଲାଇସେନ୍ସ କିଛି ଦରକାର ନାହିଁ, କେହି ଦେବେ ବି ନାହିଁ। ତେଣୁ ସବୁ ଯାକ ବ୍ୟାଣ୍ଡ ପ୍ରଡ଼କ୍ଟ ଏଠି ତିଆରି ଚାଲିଥିଲା ଏବଂ ଆ ଦେହରେ ଏଥିରେ ଦୁଇ ଜଣ ଆମର ଏଥିରେ ଅଟକ ଅଛନ୍ତି, ଯେଉଁମାନେ ଏଠି କାରବାରରେ ଥିଲେ ଏବଂ ଏମାନେ ଏଇଟାକୁ କେଉଁଠି ନେଇ ଦେଇଛନ୍ତି, କେଉଁ ଦୋକାନରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, କେଉଁଠି ଷ୍ଟକ୍ ଅଛି, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରକୁ ଆଣିବୁ ଏବଂ ତଦନ୍ତ ମଧ୍ୟ।